Three.
କୁଟା ଖିଏ। ଲକଡାଉନର ଦୀର୍ଘ 48 ଦିନ ପରେ କଲିଂ ବେଲର ଶବ୍ଦଟା ମୋତେ କୋଉ ପୁରୁଣା ଗୀତର ଭୁଲି ଯାଇଥିବା ସୁର ପରି ଭାରି ମିଠା ଲାଗିଲା। ମୁଁ ଦୌଡ଼ିଗଲି ଦୁଆର ଖୋଲିବାକୁ। ଏକ ଅପୂର୍ବ ଦୃଶ୍ୟ ମୋତେ ଅପେକ୍ଷା କରିଥିଲା। ଦୁଆର ସେପାଖରେ ଲଲାଟ, ଓଠରେ ପ୍ରତ୍ୟୟର ହସ। ଘର ଭିତରେ ବିନ୍ଦି, ମୁହଁରେ ତାର ଲାଜ ରଙ୍ଗ। ମୁଁ ଜାଣିପାରିଲିନି ଏ ମହାର୍ଘ ମୁହୂର୍ତ୍ତକୁ ଉପଭୋଗ କରିବି ନା ଫେରିଯିବି ଚୁପଚାପ। ଲଲାଟ ଦୁଆର ସେପାଖରୁ ମୋତେ ପ୍ରଣାମ କଲେ। ମୁଁ ଅବାକ୍। ସକାଳେ ଆସିଲା ବେଳେ ତ ସେ ପର୍ବ ସରିଥିଲା, ଏବେ ପୁଣି କାହିଁକି? ମୋ ପ୍ରଶ୍ନିଳ ଆଖିକୁ ଚାହିଁ ଲଲାଟ କହିଲେ, ଗୋଟାଏ ଗୁଡ୍ ନ୍ୟୁଜ୍ ଅଛି ମାମା, ଆପଣ ଆଈ ହେବାକୁ ଯାଉଛନ୍ତି। ଜ୍ୱାଇଁଙ୍କର କଥାଟା ବୁଝିବାକୁ ମୋତେ ମୁହୂର୍ତ୍ତଟିଏ ଲାଗିଲା। ମୁଁ କୁଣ୍ଢାଇ ପକାଇଲି ମୋ ଝିଅକୁ। ସତରେ ମୋ ଶଙ୍ଖାଳି ଧନ ମା ହେବ? ଆରେ, ତୁମେ ସେତେବେଳୁ ବାହାରେ କାହିଁ ଠିଆ ହେଇଛ? ଆସ, ବାବା ଶୁଣିଲେ କେତେ ଖୁସି ହେଇଯିବେ। ମୋ ବଢ଼ନ୍ତ ହାତକୁ ରୋକିଦେଲେ ଲଲାଟ। ମାମା, ମୁଁ ହସ୍ପିଟାଲରୁ ଫେରିଛି। ଘର ଭିତରକୁ ଯିବାର ପ୍ରଶ୍ନ ବି ଉଠୁନି। ଏପର୍ଯ୍ୟନ୍ତ ବି ମୋର ଆସିବା କଥା ନୁହେଁ। ଖାଲି ଏଇ ଖବରଟା ପାଇଁ। ବିନ୍ଦି ମୁହଁ ଫୁଲେଇ କହିଲା, ଏଠିକି ନ ଆସିଲେ ତୁମେ କୁଆଡ଼େ ଯିବ? ଏବେ ତ ଆଉ କୋଉଠି ବି ରହିହବନି ନା। ତା ଛଡ଼ା ମୁଁ ଏଠି। ମାମା, ବୁଝାନ୍ତୁ ତାକୁ। ସେ ନିଜେ ଗୋଟେ ଡାକ୍ତର ହେଇ ବୁଝୁନି କେମିତି? ମୁଁ କୋଉଠି ଗୋଟେ ଆଡଜଷ୍ଟ କରିନେବିନି? କିଛି ନହେଲେ ହସ୍ପିଟାଲରେ ମୋ ରୁମରେ ରହିଯିବି। ଅସମ୍ଭବ। ଏବେ ହସ୍ପିଟାଲରେ ଯୋଉ ଅବସ୍ଥା, ତୁମେ ସେଠି ରହିବାକୁ ମୁଁ ମୋଟେ ଛାଡ଼ିବିନି। ଠିକ୍ ଅଛି, ଏଠି ତଳେ କୋଉ ଗୋଟେ ରୁମରେ ମୁଁ ରହିଯିବି। Problem solve. ମତେ ତ ସବୁଦିନ ହସ୍ପିଟାଲ ଯିବାକୁ ପଡ଼ିବ ନା। ଏଥର ମୁଁ ମୁହଁ ଖୋଲିଲି। କଣ୍ଠରେ ମୋର କୁଣ୍ଠା। ତଳେ ତ କୋଉ ରୁମରେ ବି ଏସି ନାହିଁ। ଏଇ ଗରମରେ। ମତେ ଚପେଇ ଦେଇ ଲଲାଟ କହିଲେ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ମାମା। ବିଶ୍ୱର ଲକ୍ଷ ଲକ୍ଷ ଲୋକ ଭୋକ ଉପାସ, ରୋଗ ଦୁଃଖ, ଖରା ବର୍ଷାରେ ରାସ୍ତାରେ, ଗଛ ତଳେ, ପ୍ଲାଟଫର୍ମରେ ରହୁଛନ୍ତି। ମୁଁ କେଇଟା ଦିନ ବିନା ଏସିରେ ରହିପାରିବିନି? ଏତକ ଦିନ ହସ୍ପିଟାଲ ନଗଲେ? ବିନ୍ଦିର ନିଷ୍ପ୍ରଭ ସ୍ୱର। ଯେତେବେଳେ ଗୋଟେ ଡାକ୍ତରର ସବୁଠାରୁ ବେଶୀ ଆବଶ୍ୟକତା, ସେତେବେଳେ ମତେ ତୁମେ ହସ୍ପିଟାଲ ଯିବାକୁ ରୋକୁଛ? ପରିଶେଷରେ ଲଲାଟ ତଳ ମହଲାରେ ରହିବା ସ୍ଥିର ହେଲା। ତଳେ ମାତ୍ର ଦୁଇଟି କୋଠରୀ। ବଡ଼ଟାରେ ମାଳି ତା ପରିବାର ନେଇ ରହିଛି। ଛୋଟଟାରେ ଯାବତୀୟ ଅବ୍ୟବହୃତ ଜିନିଷ ଖୁନ୍ଦା ହେଇଛି। ସେ ସବୁକୁ ସମସ୍ତେ ମିଶି ସଫା କରି ବ୍ୟବହାର ଉପଯୋଗୀ କରିଦେଲୁ। ଖାଇବା ଥୁଆଗଲା ବାହାର ଟେବୁଲରେ। ଲଲାଟ ନିଜ ରୁମକୁ ନେଇ ଖାଇଲେ। ସ୍ୱାମୀ ସ୍ତ୍ରୀ କେହି କାହାକୁ ଦେଖିବାର ସୁଯୋଗ ନଥିଲା। ଫୋନରେ ଯାହା କଥାବାର୍ତ୍ତା। ବିନ୍ଦିର ଉଦାସ ମୁହଁ ମୋ ଛାତିକୁ କୋରି ବିଦାରି ପକାଉଥାଏ। ମୁଁ ତାକୁ ଜବରଦସ୍ତ ଟିଭି ସାମ୍ନାରେ ବସାଇ ରାମାୟଣ ମହାଭାରତ ଦେଖାଉଥାଏ। ଗଛରୁ ତୋଳି ଆଣି ମିଛ ଗପ କହି ତା ମନ ଭୁଲାଉଥାଏ। ଏଇ ଅବସ୍ଥାରେ ସ୍ୱାମୀର ସାହଚର୍ଯ୍ୟ କେତେ ବେଶୀ ଦରକାର ସେ କଥା କଣ ମୁଁ ଜାଣିନି? ଆଜି ଥିଲା ମେ 10, ମାତୃ ଦିବସ। ମାତ୍ର 25 କିଲୋମିଟର ଦୂରରେ କଟକରେ ଥିବା ମୋ ବୋଉ ଏଇ କେଇଦିନରେ ମୋ ପାଇଁ ଅପହଞ୍ଚ ହୋଇଯାଇଛି। ଲକଡାଉନ ନଥିଲେ ଆଜି ମୁଁ ନିଜେ ଯାଇ ତାକୁ ଏଇ ଶୁଭ ଖବରଟା ଦେଇଥାନ୍ତି। ମନ ଦୁଃଖରେ ଫୋନ ଲଗାଇଲି ବୋଉକୁ। ବୋଉଲୋ, ଆଜି ମାତୃ ଦିବସରେ ପ୍ରଣାମ କରୁଛି। ଏ ଦୁଃସମୟରେ ତତେ ଗୋଟେ ଖୁସି ଖବର ମୁଁ ଉପହାର ଦେବି। କଣ, ମୋ ନାତୁଣୀ ଆଉ ଗୋଟେ କଣ ବଡ଼ ପୁରସ୍କାର ପାଇଲା କି? ସିଏ ପାଇବନି, ତତେ ଦବ। ତୁ ବହୁତ ଶୀଘ୍ର ଅଣନାତି କି ଅଣନାତୁଣୀର ମୁହଁ ଦେଖିବୁ। ବୋଉ ଗଦଗଦ ହୋଇ କଟକ ଚଣ୍ଡୀଙ୍କୁ ମୁଣ୍ଡିଆ ମାରି ପକାଇଲା। ଜଗତ ଯାକର ଆଶୀର୍ବାଦ ଅଜାଡ଼ି ପକାଇଲା। ମୁଁ କହିଲି, ତୁ ଆମ ପିଲାଦିନେ ଯେମିତି ହଳିଆ ମୂଲିଆଙ୍କୁ ପିଣ୍ଡା ଉପରକୁ ଉଠେଇ ଦଉନଥିଲୁ, ତାଙ୍କୁ ଅଣଆଡ଼ିଆ କରି ଭାତ ତିଅଣ ବାଢ଼ି ଦଉଥିଲୁ, ଆଜି ମୋ ଗେହ୍ଲା ଜୋଇଁର ସେଇ ଅବସ୍ଥା। ମୁଁ ସବୁ କଥା ବର୍ଣ୍ଣନା କଲି ରୁନ୍ଧା ରୁନ୍ଧା କଣ୍ଠରେ। ବୋଉ ସବୁ ଶୁଣି କହିଲା, ମାଲୋ, ଆମ ଜୀବନ କାଳ କଥା ଛାଡ଼, ତୁମ ଜୀବନରେ କଣ ତୁମେ ସବୁ ଏ ଲକଡାଉନ, ସଟଡାଉନ, ମାସ୍କ, କ୍ୱାରେଣ୍ଟାଇନ ଶବ୍ଦ ଶୁଣିଥିଲ? କିସ ପୁଣି ଦେଖା ନଯାଏ ଯେଇଁଥିଲେ ଜୀବନେ। ତୁ ପରା ରାମାୟଣ ମହାଭାରତ ଦେଖୁଛୁ, ଗୀତା ଭାଗବତ ପଢୁଛୁ। ପିଲାଟିଏ ପାଇଁ କେତେ ଯଜ୍ଞ, କେତେ ତପସ୍ୟା, କେତେ କୃଚ୍ଛ୍ର ସାଧନା କରୁଥିଲେ ରାଜା ମହାରାଜାମାନେ। ପିଲାଟିଏ ପରା ସ୍ୱର୍ଗର ଫଳ। ଯେମିତି ତପ କରିଥିବ ସେମିତି ସନ୍ତାନ ପ୍ରାପ୍ତି ହେବ। ମୋ ନାତୁଣୀ ଜୋଇଁକୁ କହିବୁ, ତାର ଏ ତ୍ୟାଗ କେବଳ ନିଜ ପିଲା ପାଇଁ ନୁହେଁ, ଦେଶର ଶହ ଶହ ରୋଗୀ ଦୁଃଖୀଙ୍କ ପାଇଁ। ଯୋଉ ପିଲାଟି ଆସିବ, ସିଏ ନିଆଁ ଲଗା କରୋନା ଅନ୍ଧକାରକୁ ହଟେଇ ସୂର୍ଯ୍ୟ ପରି ଉଇଁବ। ତୁ ଦେଖିବୁ, ସିଏ ଆସିଲା ବେଳେ ଏ କରୋନା ଫରୋନା କୁଆଡ଼େ ଉଡ଼ିଯିବଣି। ତୁ ନିଜେ ଥୟ ଧର, ଝିଅକୁ ଦମ୍ଭ ଦେ, ଜୋଇଁକୁ ସାହସ ଦେ, ଦେଖିବୁ ଜଗନ୍ନାଥ ସବୁ ଠିକ କରିଦେବେ। ମୁଁ ଫୋନ ରଖିଲି। ଛଳ ଛଳ ଆଖିରେ ହାତ ଯୋଡ଼ିଲି ସେଇ ସର୍ବନିୟନ୍ତାଙ୍କ ଉଦ୍ଦେଶ୍ୟରେ।